ସ୍ୱାଗତ। କେନ୍ଦ୍ରାପଡ଼ାରେ କାଲି ଥିଲା ଜୟ ବିଜୟଙ୍କ ଶୋ। ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିଥିଲେ ଓଲିଉଡ ଷ୍ଟାର ବାବୁସାନ। ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଓଡ଼ିଶା ମାଟିର ସ୍ୱାଭିମାନୀ ସନ୍ତାନ ବୋଲି ଡାଇଲଗକୁ କାଉଣ୍ଟର କରିଥିଲେ ବାବୁସାନ। ଆଉ ଆଜି ଅନୁଭବ ଏହାର ଜବାବ ରଖିଛନ୍ତି। ସେପଟେ ମୁଁ ସାଇବେରିଆ ପକ୍ଷୀ ନୁହେଁ ବୋଲି କହିଲେଣି କଂଗ୍ରେସ କ୍ୟାଣ୍ଡିଡେଟ୍ ଧରଣୀଧର ନାୟକ।
କେନ୍ଦ୍ରାପଡ଼ାରେ ପଲିଟିକ୍ସରେ ଟାହା ବାଳୁଙ୍ଗା ଏଣ୍ଟ୍ରି କରିବା ପରେ ଚାଲିଲା ଡାୟଲଗ ବାଜି। କାଲି ବୈଜୟନ୍ତ ପଣ୍ଡା ବିଧିବଦ୍ଧ ଭାବେ ପ୍ରଚାର ମୈଦାନକୁ ଆଣିଥିଲେ ଓଲିଉଡ ଷ୍ଟାର ବାବୁସାନଙ୍କୁ। ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଓଡ଼ିଶା ମାଟିର ସ୍ୱାଭିମାନୀ ସନ୍ତାନ ବୋଲି ଯେଉଁ ଡାଇଲଗ ମାରୁଥିଲେ, ତାକୁ କାଉଣ୍ଟର କରିଥିଲେ ବାବୁସାନ।
ନାହିଁ ଆମେମାନେ ସବୁ ସ୍ୱାଭିମାନୀ ଓଡ଼ିଆ।
ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର।
ଆଉ ଏସବୁ ଶୁଣି ଚୁପ୍ କେମିତି ବସିବେ ରିଲ୍ର କଳିଙ୍ଗ ଷଣ୍ଢ? ସେ କହିଛନ୍ତି, ବାବୁସାନ ଟଙ୍କା ନେଇ ପ୍ରଚାରକୁ ଆସିଛନ୍ତି। ବୈଜୟନ୍ତଙ୍କ ପରିବାରର ପ୍ରଡକ୍ସନ ହାଉସରେ ଫିଲ୍ମ କରୁଛନ୍ତି। ବୈଜୟନ୍ତଙ୍କର ନିଜ ଉପରେ ଭରସା ନଥିବାରୁ ଭଡ଼ାରେ ଆଣି ପ୍ରଚାର କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଶୁଣନ୍ତୁ କଣ କହିଛନ୍ତି ଅନୁଭବ।
ସେ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ। ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେ ଆସିଛନ୍ତି, ମେ ବି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ ତା ଯୋଉ ଲୋକଙ୍କ ପାଇଁ ସେ ଆସିଥିଲେ ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହବ, କିଛି ଆୱାର୍ଡ ପାଇବେ କଣ ହଉଛି, ଯୋଉଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ତାଙ୍କର ଯଦି ନିଜ ଉପରେ ଭରସା ଏତେ ଥିଲା, ତାହେଲେ ତାଙ୍କୁ କଣ ଦରକାର ପଡିଲା କଳାକାରକୁ ଆଣିବା ପାଇଁ ପଇସା ଦେଇକି?
ସେପଟେ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ଧରଣୀଧର ନାୟକ। ମୁଁ ସାଇବେରିଆ ପକ୍ଷୀ ନୁହେଁ, କାମ ସରିଲେ ଉଡ଼ିଯିବି। ଯେଉଁମାନେ ପୂର୍ବରୁ ଦାୟିତ୍ୱରେ ଥିଲେ ଜବାବ ଦିଅନ୍ତୁ, କେନ୍ଦ୍ରାପଡ଼ାରେ କଣ ବିକାଶ କରିଛନ୍ତି? କେନ୍ଦ୍ରାପଡ଼ାର ଯୁବକ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଏଥର ଆଉ ପାର୍ଟି ନିର୍ଣ୍ଣାୟକ ଭୂମିକା ହେବ ନାହିଁ, ଏଥର ମାଟି ହିଁ ନିର୍ଣ୍ଣାୟକ ଭୂମିକା ହେବ। କିଏ ଏଇ ମାଟିର, ଆଉ କିଏ ପରଦେଶୀ ଚଢ଼େଇ, କିଏ ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇ କି ପରଦେଶୀ ଚଢ଼େଇ ସେ ଆସନ୍ତି। ଆପଣ ଯେମିତି ସାଇବେରିଆରୁ ଆସନ୍ତି ବାର୍ଡ, ଚିଲିକାରେ ରହି ପୁଣି ଉଡ଼ିଯାଆନ୍ତି, ଆମ ଭିତରକନିକାକୁ ଆସନ୍ତି।
ଫାଇଟ୍ ତ ଜମିଲାଣି। ଆଜି ବିଜେପି କ୍ୟାମ୍ପ ତାର ରିଆକ୍ସନ ଦେଇନି, କିନ୍ତୁ ଅପେକ୍ଷା ରହିଛି ଆଉ କିଛି ଦମଦାର ଡାଇଲଗ ଶୁଣିବାକୁ ମିଳିବ।
ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ।
କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।